ନମସ୍କାର ଫ୍ରେଣ୍ଡ, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଜିଓ ଆପଣମାନଙ୍କ ପାଇଁ ଆଣିଲା ଆଉ ଏକ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ବେନିଫିଟ୍ ବହୁତ ମିଳିବା ପାଇଁ ଯାଉଛି ପ୍ରତି ରିଚାର୍ଜରେ। ହଁ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଆଉ 149 କିମ୍ବା 399 ରିଚାର୍ଜ କରିବା ପାଇଁ ପଡ଼ିବ ନାହିଁ। ଏବେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରିଚାର୍ଜ ପ୍ଲାନ୍ ଆସିଛି, ଯାହାକୁ ଦେଖିଲା ପରେ ଆପଣମାନେ ଖୁସିରେ ନାଚି ଉଠିବେ। କାହିଁକିନା ରିଚାର୍ଜରେ ଏମିତି କିଛି ନୂଆ ସିଷ୍ଟମ୍ ଆସିଛି, ଯେଉଁଥିରେ କି ଆପଣମାନେ ରିଚାର୍ଜ କରିବା ମାତ୍ରକେ ଆପଣମାନଙ୍କୁ ପ୍ରତିଦିନ 0.5 GB ଯାହାକି ଡାଟା ଫ୍ରି ମିଳିବା ପାଇଁ ଯାଉଛି। ତା ସହିତ ଆପଣମାନଙ୍କୁ 1000 ମିନିଟ୍ ପର୍ଯ୍ୟନ୍ତ ଯାହାକି ଫ୍ରିରେ କଥା ହେବା ପାଇଁ ଅନ୍ୟ ନେଟୱାର୍କକୁ ମିଳିବା ପାଇଁ ଯାଉଛି। ହଁ ଫ୍ରେଣ୍ଡସ୍, ଇଏ ସବୁଠାରୁ ବଡ଼ ଖୁସି ଖବର। ଯଦି ଆପଣମାନେ ଚାହୁଁଛନ୍ତି ଏହି ରିଚାର୍ଜକୁ କରିବା ପାଇଁ, କେମିତି କରିବେ, ସବୁକିଛିର ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ପୁରା ଚାରୋଟି ରିଚାର୍ଜ ପ୍ଲାନ୍ ଜିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ନିଶ୍ଚୟ ଜାଣି ରଖନ୍ତୁ ଏହି ଚାରୋଟି ରିଚାର୍ଜ ପ୍ଲାନ୍ କ'ଣ କ'ଣ ସବୁ ରହିଛି। ତା ସହିତ ଯଦି ଆପଣମାନେ ଜିଓ ମୋବାଇଲ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, କିପ୍ୟାଡ୍ ମୋବାଇଲ, ତ ନିଶ୍ଚୟ ଅନଲାଇନ୍ରେ ଏବେ ଆଭେଲେବୁଲ୍ ହେଇଯାଇଛି। ଆପଣମାନେ ଯଦି ଚାହୁଁଛନ୍ତି ଅନଲାଇନ୍ରେ ଘରେ ବସି କେମିତି ଅର୍ଡ଼ର କରିବେ, କୌଣସି ପ୍ରକାର ଆପଣମାନଙ୍କୁ ଆଉ ଜିଓ ସେଣ୍ଟର ଯିବା ପାଇଁ ପଡ଼ିବ ନାହିଁ କି ମୋବାଇଲ କିଣିବା ପାଇଁ ପଡ଼ିବ ନାହିଁ। ଯଦି ଆପଣମାନେ ଚାହୁଁଛନ୍ତି ତ ତାର କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି କେମିତି ଆପଣମାନେ ଅନଲାଇନ୍ରେ ମଧ୍ୟ ଜିଓ ମୋବାଇଲକୁ ଅର୍ଡ଼ର କରିବେ। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଜଣେଇବି କ'ଣ ସବୁ କରିବା ପାଇଁ ପଡ଼ିବ, ଏହି ଜିଓ ରିଚାର୍ଜ କ'ଣ କ'ଣ ରହିଛି, ତାର ପ୍ଲାନ୍ ସବୁକିଛି ଡିଟେଲ୍ସ ଜଣେଇବି। ତା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଟେକ୍ନୋଲୋଜି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଟି ଓଡ଼ିଆ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିବୁ, ଆପଣମାନେ ସର୍ବପ୍ରଥମେ ସେଇ ସବୁ ଭିଡ଼ିଓକୁ ଫ୍ରେଣ୍ଡ ଦେଖିପାରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣମାନଙ୍କୁ ମୁଁ ଜଣେଇଥିଲି, ଜିଓ ଆପଣମାନଙ୍କ ପାଇଁ ରିଚାର୍ଜ ଅଫର୍ କିଛି ନୂଆ ପ୍ଲାନ୍ ନେଇ ଆସିଛି, ଯେଉଁଥିରେ କି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଯାହାକି ବହୁତ ବେନିଫିଟ୍। ତ କ'ଣ କ'ଣ ରହିଛି ବେନିଫିଟ୍, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଉଛି। ପ୍ରଥମେ 222 ଟଙ୍କାର ଯେଉଁ ରିଚାର୍ଜ ପ୍ଲାନ୍, ଫାଷ୍ଟ ପ୍ଲାନ୍ ରହିଛି, ସେଥିରେ କ'ଣ କ'ଣ ବେନିଫିଟ୍ ସବୁ ରହିଛି, ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇ ଦେଉଛି। ତ ପ୍ରଥମ ବେନିଫିଟ୍ ହେଉଛି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 2 GB ଡାଟା ପ୍ୟାକ୍ ପ୍ରତିଦିନ। ଆଗରୁ 1.5 GB ମିଳୁଥିଲା, ଏବେ ଆପଣମାନଙ୍କୁ 2 ଜିବିର ଡାଟା ପ୍ୟାକ୍ ମିଳିବା ପାଇଁ ଯାଉଛି। ତା ସହିତ ପ୍ରତିଦିନ 100 SMS, ଯାହାକି ଆପଣମାନଙ୍କର ଯେଉଁଟା ଥିଲା ସେଇଟା ହିଁ ଆପଣମାନଙ୍କୁ ମିଳିବ, 100 SMS। ଏଥି ସହିତ ଆପଣମାନଙ୍କୁ ପୁରା 1000 ମିନିଟ୍ର କଲ୍ ମିଳିବା ପାଇଁ ଯାଉଛି। ଅଦର ନେଟୱାର୍କକୁ ଆପଣମାନେ 1000 ମିନିଟ୍ର ଯାହାକି କଲ୍ କରିପାରିବେ। ତ ଇଏ ସବୁଠାରୁ ବଡ଼ ଖୁସି ଖବର। ତା ସହିତ ଆପଣମାନଙ୍କର ଏହି ପ୍ଲାନ୍ର ଭ୍ୟାଲିଡିଟି କେତେ ଦିନ ପର୍ଯ୍ୟନ୍ତ ରହିଛି? ତ ପ୍ଲାନ୍ର ଭ୍ୟାଲିଡିଟି ଆପଣମାନଙ୍କୁ 28 ଡେଜ୍ ଯାହାକି ଦିଆଯାଉଛି। ଆପଣମାନେ 28 ଡେଜ୍ ଭିତରେ ଏଇସବୁ ବେନିଫିଟ୍ ପାଇପାରିବେ ମାତ୍ର 222 ଟଙ୍କା ରିଚାର୍ଜ କରି। ତ ଫ୍ରେଣ୍ଡସ୍, ଇଏ ସବୁଠାରୁ ବଡ଼ ଖୁସି ଖବର। ଆପଣମାନେ ନିଶ୍ଚୟ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ 149 ପରେ ରିଚାର୍ଜ କରୁଛନ୍ତି 10 ଟଙ୍କା 10 ଟଙ୍କା, ତ ଆପଣମାନଙ୍କୁ ପ୍ରାୟ ମିଳିଯାଉଛି ଏଠି ପାଖାପାଖି 122, ମାନେ ଆପଣମାନେ ତ ଜାଣିପାରୁଥିବେ, 50 2 70, ମାନେ 880 82 ମିନିଟ୍ ଯାହାକି ମିଳିଯିବ। କିନ୍ତୁ ଏଠି ଆପଣମାନଙ୍କୁ 1000 ମିନିଟ୍ ଫ୍ରିରେ ମିଳୁଛି। ତା ସହିତ ଆପଣମାନଙ୍କୁ ସେଠି ଯଦି ସାତଟା ପ୍ୟାକେଜ୍ ପକାଉଛନ୍ତି ତ 7 GB ମିଳୁଛି, କିନ୍ତୁ ଏଠି ଆପଣମାନଙ୍କୁ ଡାଇରେକ୍ଟଲି 14 GB ଡାଟା ଫ୍ରିରେ ମିଳିଯାଉଛି। ଇଏ ସବୁଠାରୁ ବଡ଼ ଖୁସି ଖବର, ଯାହାକି ଡବଲ ଡାଟା ପ୍ୟାକେଜ୍ ଆପଣମାନଙ୍କୁ ଏଠି ମିଳିଯାଉଛି। ତ ଫ୍ରେଣ୍ଡ, ନିଶ୍ଚୟ ଜାଣି ରଖନ୍ତୁ। ଦ୍ୱିତୀୟ ପ୍ୟାକେଜର ଭ୍ୟାଲିଡିଟି ରହୁଛି, ଆପଣମାନଙ୍କୁ ଜଣାଇ ଦେଉଛି, 333 ଯେଉଁ ରହିଛି ଆପଣମାନଙ୍କର ପ୍ଲାନ୍, ତ ସେଥିରେ ଆପଣମାନଙ୍କୁ କ'ଣ କ'ଣ ଫେସିଲିଟି ରହିଛି? ତ 333 ପ୍ଲାନ୍ରେ ଫେସିଲିଟି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ସେଇଭଳି ଭାବରେ 2 ଜିବିର ଡାଟା ଯାହାକି ପ୍ରତିଦିନ, ତା ସହିତ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ଯେଉଁ 100 SMS, ତା ସହିତ ଆପଣମାନଙ୍କୁ ସେଇ ଯେଉଁ ରହିଥିଲା 1000 ମିନିଟ୍ର ଫ୍ରି କଲ୍ ଯାହାକି ଅଦର ନେଟୱାର୍କ। ଇଏ ସବୁଠାରୁ ବଡ଼ ଖୁସି ଖବର ଯଦି ଆପଣମାନେ 333 ଟଙ୍କା ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି। ତାପର ଡାଟା ପ୍ଲାନ୍ ରହିଛି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଆଉ ଖତରନାକ। ତା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣମାନେ ଅଦର ନେଟୱାର୍କକୁ ଅଧିକ ସମୟ କଲ୍ କରିବା ପାଇଁ ଚାହୁଁଛନ୍ତି, ତ ତା ପାଇଁ ମଧ୍ୟ ନୂଆ ପ୍ଲାନ୍ ଆସିଯାଇଛି। ତ ସେ ପ୍ଲାନ୍ କ'ଣ ରହିଛି, ଆପଣମାନେ ନିଶ୍ଚୟ ଜାଣି ରଖନ୍ତୁ। ଅଦର ନେଟୱାର୍କକୁ ଯେତେବେଳେ ଅଧିକ କଲ୍ ଯାଉଛି, ତ ସେଥିପାଇଁ ଆପଣମାନଙ୍କୁ କେଉଁ ପ୍ଲାନ୍ ରିଚାର୍ଜ କରିବା ପାଇଁ ଏଥିରେ ପଡ଼ିବ? ତ ସେଥିରେ ଆପଣମାନଙ୍କୁ ତା ପୂର୍ବରୁ ଜଣାଇ ଦେଉଛି, 444 ଟଙ୍କାରେ ଗୋଟିଏ ପ୍ଲାନ୍ ରହିଛି। ତ ସେଥିରେ ଆପଣମାନଙ୍କୁ ସେଇଭଳି ଭାବରେ 2 GB ଡାଟା ପ୍ରତିଦିନ ମିଳିବା ପାଇଁ ଯାଉଛି। ଏଥିସହିତ ଆପଣମାନଙ୍କୁ 100 SMS per day ମିଳିବା ପାଇଁ ଯାଉଛି। ତା ସହିତ ଆପଣମାନଙ୍କୁ ଏଠି ମଧ୍ୟ ସେଇଭଳି 1000 ମିନିଟ୍ ଯାହାକି ଅଦର ନେଟୱାର୍କକୁ କଲ୍ କରିବା ପାଇଁ ମିଳିବା ପାଇଁ ଯାଉଛି। ଏହାର ଭ୍ୟାଲିଡିଟି ଯାହାକି ରହିଛି 84 ଦିନ ପାଇଁ। ଆପଣମାନଙ୍କୁ 84 ଦିନ ପାଇଁ ଆପଣମାନେ ଏଠି ଯାହାକି ଭ୍ୟାଲିଡିଟି ପାଇପାରିବେ। ତାପର ରିଚାର୍ଜ ପ୍ଲାନ୍ ଯେମିତିକି ଆପଣମାନଙ୍କୁ ଜଣେଇଥିଲି, ଆପଣମାନେ ଯଦି ଅଦର ନେଟୱାର୍କକୁ ଅଧିକ କଲ୍ କରୁଛନ୍ତି, ତ ସେଥିପାଇଁ କେଉଁ ପ୍ଲାନ୍ ରହିଛି? ତ ଆପଣମାନଙ୍କୁ ଏଠି ଡାଇରେକ୍ଟଲି 3000 ମିନିଟ୍ ମିଳିବା ପାଇଁ ଯାଉଛି। ତା ସହିତ ଆପଣମାନଙ୍କୁ ପ୍ରତିଦିନ 2 GB ହିସାବରେ ଡାଟା ପ୍ୟାକ୍ ମିଳିବା ପାଇଁ ଯାଉଛି। ଏ ସହିତ 100 SMS ମିଳିବା ପାଇଁ ଯାଉଛି। ତାର ଭ୍ୟାଲିଡିଟି ମଧ୍ୟ 84 ଦିନ ରହିଛି, କିନ୍ତୁ ଏହାର ପ୍ୟାକେଜ୍ ପ୍ଲାନ୍ ଟିକେ ଅଧିକ ରହିଛି। ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ, ରିଚାର୍ଜ କରିବା ପାଇଁ ପଡ଼ିବ 555 ଟଙ୍କା, ଯାହାକି ଆପଣମାନଙ୍କର ରିଚାର୍ଜ ପ୍ୟାକ୍ ରହିଛି। ଆପଣମାନେ ଯଦି 555 ଟଙ୍କା ରିଚାର୍ଜ କରୁଛନ୍ତି, ତ ପୁରା 3000 ମିନିଟ୍ ଆପଣମାନଙ୍କୁ ଏଠି ମିଳିବା ପାଇଁ ଯାଉଛି ପୁରା ଅଦର କଲ୍କୁ ଯାହାକି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଆଜି ଜଣେଇଲି ଚାରୋଟି ପ୍ଲାନ୍, ଯାହାକି ଜିଓ ନୂଆ ନୂଆ ନେଇ ଆସିଛି ଆପଣମାନଙ୍କ ପାଇଁ ଏହି ଦିୱାଲି ଅଫର୍ ପାଇଁ, ଯାହାକି ଆପଣମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣମାନେ ରିଚାର୍ଜ କରିବା ପାଇଁ ଯାଉଛନ୍ତି, ତ ନିଶ୍ଚୟ ରିଚାର୍ଜ କରନ୍ତୁ। ଏହି ଅଫରର ବେନିଫିଟ୍ ଯାହାକି ଯେତେ ଜଲ୍ଦି ପାରୁଛନ୍ତି ଲୁଟି ନିଅନ୍ତୁ, ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ରହିଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏଥି ସହିତ ଭିଡ଼ିଓ ଭଲ ଲାଗିଲେ ଏକ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଫ୍ରେଣ୍ଡ, ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହିଁ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ଘଣ୍ଟି ବଟନକୁ ନିଶ୍ଚୟ ଦବାଇବେ।